ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କ'ଣ?
ଆଜି ଭାରତରତ୍ନ ଶ୍ରୀ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ଜିଲ୍ଲା ପ୍ରଶାସନ ତରଫରୁ ପାଳନ କରାହେଇଛି। ଏଥିରେ ସମସ୍ତ ଜିଲ୍ଲା ଅଧିକାରୀ, ସମସ୍ତ ଛାତ୍ରଛାତ୍ରୀ ଆଉ ସମସ୍ତେ ଯୋଗଦାନ କରିଥିଲେ ଆଉ ତାଙ୍କର ସ୍ମୃତିଚାରଣା କରାହେଇଥିଲା। ଆଉ ପିଲାମାନଙ୍କୁ ସମସ୍ତେ ଉପଦେଶ ଦେଲେ ଯେ ସେଇ ମହାନ ଭୀମରାଓ ଆମ୍ବେଦକର, ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଥିଲା, ତାଙ୍କର ଯେଉଁ କାର୍ଯ୍ୟପନ୍ଥା ଥିଲା, ସେଗୁଡ଼ାକୁ ଅନୁସରଣ କରି ସେମାନେ ଆଗକୁ ବଢ଼ିକି ଦେଶକୁ କେମିତି ଆଗକୁ ନେବେ, ସେ ବିଷୟରେ ସମସ୍ତେ ଉପଦେଶ ଦେଇଥିଲେ।
33ତମ ଜୟନ୍ତୀ ଏ ଉପଲକ୍ଷେ କ'ଣ ବାର୍ତ୍ତା ରହିଛି?
ଆଜି ଏକ ଶୁଭ ଜୟନ୍ତୀ ଅବସରରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା ଏବଂ ତାଙ୍କର ଷ୍ଟାଚୁରେ ପୁଷ୍ପମାଲ୍ୟ ପ୍ରଦାନ ସହିତ ଏଠି ଗୋଟିଏ ସଭା କରାଯାଇଥିଲା। ସେ ସଭାରେ କିଛି ସ୍ଥାନୀୟ ଛାତ୍ରଛାତ୍ରୀମାନେ ଆସିଥିଲେ ଏବଂ ସେମାନଙ୍କୁ କିଛି ଉଦ୍ବୋଧନ ଦିଆଯାଇଥିଲା ଏବଂ ତାଙ୍କ ତ୍ୟାଗ ତପସ୍ୟା ବଳରେ କିପରି ଆମର ଭାରତ ଗୋଟେ ଭଲ ଗଣତାନ୍ତ୍ରିକ ରାଷ୍ଟ୍ର ହୋଇପାରିଛି, ସେ ବିଷୟରେ ତାଙ୍କୁ ସବୁ ଉଦ୍ବୋଧନ।